ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତା ଦଳପତି ପଦ ତୁମକୁ ସାଜେ ପାଠ୍ୟକ୍ରମରେ ସାମିଲ ହେବା। ଦଳପତି ପଦ ତୁମକୁ ସାଜେ କବିତାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ଉକ୍ତ କବିତାର କବି କିପରି ଏକତା ହିଁ ବଳ ଏକ ନୀତିଶିକ୍ଷା ଗଳ୍ପ ମାଧ୍ୟମରେ ତା ଉପସ୍ଥାପନ କରିଛନ୍ତି।
ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କୋପତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କୋପତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କୋପତ ଦଳେ, ତୁମେ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ମୋଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତକୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କୋପତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କୋପତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କୋପତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ, ଦଳପତି ପଦ ତୁମକୁ ସାଜେ।
ଏବେ ଆସ କଠିନ ଶବ୍ଦାର୍ଥରେ ସାମିଲ ହେବା। କହିଲେ ଦେଖି, ବାର ବାର ଅର୍ଥ କ'ଣ?
ବାରମ୍ବାର।
ବେଗେ ଅର୍ଥ କ'ଣ?
ଶୀଘ୍ର।
ଉଭା ଅର୍ଥ କ'ଣ?
ଦେଖାଦେବା ବା ଉପସ୍ଥିତ ହେବା।
ସାବାସ। ଦଶା ଅର୍ଥ କ'ଣ?
ଖରାପ ଅବସ୍ଥା ବା ଅସୁବିଧା ବା ଖରାପ ସମୟ।
କାବା?
ଆଶ୍ଚର୍ଯ୍ୟ ବା ବିସ୍ମିତ।
ସାବାସ। ପଥ ଅର୍ଥ କ'ଣ?
ରାସ୍ତା।
ବାଣୁଆ ଅର୍ଥ କ'ଣ?
ଶିକାରୀ।
ସରବେ ଅର୍ଥ କ'ଣ?
ସର୍ବେ ବା ସମସ୍ତେ।
ଟାଳି ଦେବା ଅର୍ଥ କ'ଣ?
ଦୂରେଇ ଦେବା ବା ଏଡ଼େଇ ଦେବା।
କ୍ଷୁଦ୍ର କଣିକା ଅର୍ଥ କ'ଣ?
ଚାଉଳର ଛୋଟ ଛୋଟ ଦାନା ବା ଖଣ୍ଡ।
ଅନୁଗତ ଅର୍ଥ କ'ଣ?
ଆଜ୍ଞାଧୀନ ବା ଅନୁସରଣକାରୀ।
ବାଲ୍ୟ ସଖା ଅର୍ଥ କ'ଣ?
ପିଲାଦିନ ସାଥୀ।
ଧାଇଁ ଅର୍ଥ କ'ଣ?
ଦୌଡ଼ି ଯାଇ।
ଆଗ ଅର୍ଥ?
ପ୍ରଥମ।
ଅଳପ ଅର୍ଥ?
କମ୍।
କ୍ଷୀଣ ଅର୍ଥ?
ଦୁର୍ବଳ।
ସାବାସ। ଦଳପତି ଅର୍ଥ?
ମୁଖ୍ୟ।
ଆଶ୍ରିତ ଅର୍ଥ?
ଆଶ୍ରା କରିଥିବା।
ବଚନ ଅର୍ଥ?
କଥା।
ବିନୀତ ଅର୍ଥ?
ଅନୁରୋଧ ବା କୋମଳ ମନୋଭାବ ପ୍ରକାଶ।
ଫାଶ ଅର୍ଥ?
ବନ୍ଧନ।
ମିତ ଅର୍ଥ?
ବନ୍ଧୁ।
ସରବେ ଅର୍ଥ?
ସମସ୍ତେ।
କରୁଣା ଅର୍ଥ?
ଦୟା।
କବି ପରିଚୟ ଓ ବିଷୟ ସାରାଂଶ। ଦଳପତି ପଦ ତୁମକୁ ସାଜେ କବିତାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ଉକ୍ତ କବିତାର କବି କିପରି ଏକତା ହିଁ ବଳ ଏକ ନୀତିଶିକ୍ଷା ଗଳ୍ପ ମାଧ୍ୟମରେ ତା ଉପସ୍ଥାପନ କରିଛନ୍ତି। କପୋତ ରାଜା ଚିତ୍ରଗ୍ରୀବଙ୍କର ପିଲାଦିନର ସାଙ୍ଗ ହେଉଛନ୍ତି ମୂଷିକ ରାଜ ହିରଣ୍ୟକ। ଥରେ କପୋତ ରାଜ ତାଙ୍କର ଦଳବଳ ସହିତ ବଣ ଉପରେ ଉଡ଼ି ଯାଉଥିଲା ବେଳେ ତଳେ ଖୁଦ କଣିକା ପଡ଼ିଥିବାର ଦେଖିଲେ। ଖୁଦ କଣିକା ଲୋଭରେ ସେମାନେ ସମସ୍ତେ ତଳକୁ ଓହ୍ଲାଇଲେ। ତଳେ ବାଣୁଆର ଜାଲରେ ବାନ୍ଧି ହୋଇ ଛନ୍ଦି ହୋଇ ପଡ଼ିଲେ। ଅନ୍ୟ ଉପାୟ ନ ପାଇ ସମସ୍ତେ ଜାଲ ସହ ଉଡ଼ିଗଲେ। କପୋତରାଜ ତାଙ୍କ ଦଳ ସହିତ ଯାଇ ବନ୍ଧୁ ମୂଷିକ ରାଜ ହିରଣ୍ୟକଙ୍କ ଗର୍ତ୍ତ ନିକଟରେ ପହଞ୍ଚିଲେ। ସେ ଗର୍ତ୍ତ ପାଖରେ ହିରଣ୍ୟକୁ ଡାକିଲେ। ହିରଣ୍ୟକ କପୋତରାଜଙ୍କ ଡାକରେ ବାହାରକୁ ଆସିଲେ। ସେ କପୋତରାଜ ଆଉ ତାଙ୍କ ପ୍ରଜାମାନଙ୍କର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କପୋତରାଜ ହିରଣ୍ୟକଙ୍କୁ ସମସ୍ତ କଥା କହି ତାଙ୍କ ପ୍ରଜାମାନଙ୍କର ଫାଶ କାଟି ମୁକ୍ତି କରିବା ପାଇଁ ଅନୁରୋଧ କଲେ। କପୋତରାଜଙ୍କ କଥା ଶୁଣି ହିରଣ୍ୟକ ପ୍ରଥମେ ତାଙ୍କୁ ମୁକ୍ତ କରିବାକୁ ଗଲେ। ଏହା ଦେଖି କପୋତରାଜ ପ୍ରଥମେ ତାଙ୍କର ପ୍ରଜାମାନଙ୍କୁ ମୁକ୍ତ କରି ଶେଷରେ ତାଙ୍କ ଫାଶ କାଟିବାକୁ ବିନୀତ ଅନୁରୋଧ କଲେ। ହିରଣ୍ୟଙ୍କ ଦେହ ଦୁର୍ବଳ, ଶକ୍ତି ଅଳ୍ପ ଥିଲା। ସମସ୍ତ କପୋତମାନଙ୍କର ଫାଶ କାଟିବା ପାଇଁ ସେ କହିଲେ, ମୁଁ କାଟିପାରିବି ନାହିଁ, ଅନିଚ୍ଛା ପ୍ରକାଶ କଲେ। ସେ ପ୍ରଥମେ ନିଜର ବନ୍ଧୁଙ୍କ ଫାଶ କାଟିବା ପାଇଁ ଚାହିଁଲେ। କପୋତରାଜ କହିଲେ ଯେ ସେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି, ସେମାନଙ୍କ ପାଇଁ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ତେଣୁ ସେ ପ୍ରଥମେ ବନ୍ଧନମୁକ୍ତ ହେବାକୁ ଚାହାନ୍ତି ନାହିଁ। କପୋତରାଜଙ୍କ ଏ କଥା ଶୁଣି ହିରଣ୍ୟକ ତାଙ୍କୁ ଧନ୍ୟ ଧନ୍ୟ କଲେ ଏବଂ ତାଙ୍କର ଦଳପତିପଣକୁ ପ୍ରଶଂସା ଜଣାଇଲେ। ଏଇ ଥିଲା କବିତାର ସାରାଂଶ। ଏବେ ଆସ ପୁସ୍ତକଗତ ପ୍ରଶ୍ନାବଳୀରେ ସାମିଲ ହେବା। 1 ନମ୍ବର କ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ତାର ଉତ୍ତର ହେଉଛି କପୋତ ଦଳ ଖୁଦ କଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହୋଇଯାଇଥିଲେ। କ'ଣ ଉତ୍ତର ମନେ ହେଲା ତ? ଏବେ ନିଜେ କହିଲେ ଦେଖି।
କପୋତ ଦଳ ଖୁଦ କଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହୋଇଯାଇଥିଲେ।
ସାବାସ। ଖ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକ ରାଜା ହିରଣ୍ୟଙ୍କ ପାଖକୁ ଗଲେ। କହିଲେ ଦେଖି, କାହା ପାଖକୁ ଗଲେ?
ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକ ରାଜା ହିରଣ୍ୟକଙ୍କ ପାଖକୁ ଗଲେ।
ସାବାସ। ହିରଣ୍ୟକ କିଏ? ହିରଣ୍ୟକ ହେଉଛନ୍ତି କପୋତ ରାଜାଙ୍କର ବନ୍ଧୁ ତଥା ମୂଷାମାନଙ୍କର ରାଜା। ଏବେ ନିଜେ କହିଲେ ଦେଖି।
ହିରଣ୍ୟକ ହେଉଛନ୍ତି କପୋତ ରାଜାଙ୍କ ବନ୍ଧୁ ତଥା ମୂଷାମାନଙ୍କର ରାଜା।
ସାବାସ। ଘ, ସେ ଆଗ କପୋତ ରାଜାଙ୍କୁ ମୁକ୍ତି କରିବାକୁ ଚାହିଁଲେ କାହିଁକି? ତାର ଉତ୍ତର ହେଲା କପୋତ ରାଜା ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତି କରିବାକୁ ଚାହିଁଥିଲେ। କ'ଣ ମନେ ରହିଲା ତ? ଏବେ କହିଲେ ତମେ ଦେଖି।
କପୋତ ରାଜା ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତି କରିବାକୁ ଚାହିଁଲେ।
ସାବାସ। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତାର ସଠିକ ଉତ୍ତର ହେଉଛି ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। କ'ଣ ମନେ ରହିଲା ତ? ଏବେ ନିଜେ କହିଲେ ଦେଖି।
ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ।
ସାବାସ। ଏବେ ଆସ 2 ନମ୍ବରରେ ମିଶିବା, ଖାଲି ପଦ ପୂରଣ କରିବା। କ, ବାର ବାର ହୋଇ ଶୁଭୁଛି ଡାକ। ତାପର ପଦଟି କ'ଣ ହେବ?
ହିରଣ୍ୟକ ହିରଣ୍ୟକ।
ସାବାସ। ମୂଷିକ ରାଜା ହେ ବନ୍ଧୁ ମୋର। ତାପର ପଦଟି କ'ଣ ହେବ?
ବେଗେ ଆସି ଆମ ଜୀବନ ରଖ।
ସାବାସ। ଗ, ଡଟ୍ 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 ପରାଣ ବିକଳେ ସରବେ ମିଳି। ଉପର ପଦଟି କ'ଣ ହେବ?
ନଥିଲା ଉପାୟ ଆମର ଆଉ।
ଡଟ୍ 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 ଦଳପତି ସିନା ସାଜିଛି ମୁହିଁ, ପ୍ରଥମ ଧାଡ଼ିଟି କ'ଣ ହେବ?
ଆଶ୍ରିତ ଜନ ରକ୍ଷା ପାଇଁ।
ସାବାସ। ଆଦରସ ତୁମ ଧନ୍ୟ ସଖା, ତାପର ପଦଟି?
ଦଳପତି ପଦ ତୁମକୁ ସାଜେ।
ସାବାସ। ମୋ ଫାଶ କାଟିବ ପଛରେ ଭାଇ, ଉପର ପଦଟି କ'ଣ ହେବ?
ପରଜାଙ୍କୁ ଆଗ ମୁକ୍ତ କର।
ସାବାସ। ପ୍ରଶ୍ନ 3, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦ ଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖ। ଯେମିତି ବାର ବାର ଗଦ୍ୟ ରୂପରେ କ'ଣ ହେବ?
ବାରମ୍ବାର।
ପରାଣ ବିକଳେ ଗଦ୍ୟ ରୂପ?
ପ୍ରାଣ ବିକଳେ।
ସାବାସ। ମୁକତି ଗଦ୍ୟ ରୂପ?
ମୁକ୍ତି।
ପରଜା ଗଦ୍ୟ ରୂପ?
ପ୍ରଜା।
ଅଳପ ଗଦ୍ୟ ରୂପ?
ଅଳ୍ପ।
ଶକତି ଗଦ୍ୟ ରୂପ?
ଶକ୍ତି।
ଆଦର୍ଶ ଗଦ୍ୟ ରୂପ?
ଆଦର୍ଶ।
ପ୍ରଶ୍ନ 4, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ଯୋଡ଼। ଯେମିତି ମୂଷିକ ପାଇଁ
ରାଜା।
ଖୁଦ ପାଇଁ ବାଲ୍ୟ ସହିତ କ୍ଷୀଣ ସହିତ ଆଶ୍ରିତ ପାଇଁ ସାବାସ।
କଣିକା। ସଖା। ଦେହ। ଜନ।
5 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କ ନାମ କୋଠରେ ଲେଖ। ମୂଷିକ ରାଜା ହେ ବନ୍ଧୁ ମୋର, ତାର ସଠିକ ଉତ୍ତରଟା କ'ଣ?
କପୋତ ରାଜାଙ୍କର।
ସାବାସ। ବେଗେ ଆସି ଆମ ଜୀବନ ରଖ, ତା ପାଇଁ?
କପୋତମାନଙ୍କର।
ସାବାସ। ଦଶା ଦେଖି ସେ ତ ହୋଇଲେ କାବା, ତା ପାଇଁ?
ହିରଣ୍ୟକ।
ସାବାସ। ନଥିଲା ଉପାୟ ଆମର ଆଉ, ତା ପାଇଁ?
କପୋତମାନଙ୍କର।
ସାବାସ। ତୁମେ ପାରିବ ମୁକ୍ତ କରି, ତା ପାଇଁ?
ହିରଣ୍ୟକ।
ସାବାସ। ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ତା ପାଇଁ?
ହିରଣ୍ୟକ।
ସାବାସ। ତାଙ୍କ ପାଇଁ ପଛେ ଜୀବନ ଯାଉ, ତା ପାଇଁ?
ଆଶ୍ରିତମାନଙ୍କ।
ସାବାସ। ଆଦର୍ଶ ତୁମ ଧନ୍ୟ ସଖା, ତା ପାଇଁ?
କପୋତ ରାଜା।
ନମ୍ବର, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ବନ୍ଧୁ, ନୂତନ ଶବ୍ଦ କ'ଣ ଅଛି?
ମିତ୍ର, ସଖା, ସାଙ୍ଗ।
ସାବାସ। ରାଜା ପାଇଁ?
ନୃପ, ରାଜନ।
ସାବାସ। କାବା ପାଇଁ?
ଆଶ୍ଚର୍ଯ୍ୟ, ବିସ୍ମିତ।
ସାବାସ। ପଥ ପାଇଁ?
ବାଟ, ପନ୍ଥା, ରାସ୍ତା।
ସାବାସ। ଦେହ ପାଇଁ?
ଶରୀର, କାୟା।
ସାବାସ। ପ୍ରଶ୍ନ 7, ସରଳାର୍ଥ ଲେଖ। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ।
ଆଶ୍ରିତ ଜନ ଡଟ୍ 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 ସାଜିଛି ମୁହିଁ। ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଥିବା ଦଳପତି ପଦ ତୁମକୁ ସାଜେ କବିତାରୁ ଆନୀତ। ଏଠାରେ କବି ଡକ୍ଟର ନଟବର ସାହୁ ପ୍ରକୃତ ଦଳପତିର ଧର୍ମ କ'ଣ ତାହା ବର୍ଣ୍ଣନା କରିଛନ୍ତି। ବାଣୁଆ ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କ ବନ୍ଧୁ ହିରଣ୍ୟକ ନାମକ ମୂଷିକ ରାଜାଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁ ହିରଣ୍ୟକଙ୍କୁ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଶରୀରର ସୂଚନା ଦେଇ କହିଲେ, ମୁଁ ପ୍ରଥମେ ତୁମର ଫାଶ କାଟିଦେଉଛି। ଏହା ଶୁଣି କପୋତରାଜ କହିଲେ, ମୁଁ ହେଉଛି ମୋ ଆଶ୍ରିତ ପ୍ରଜାମାନଙ୍କର ରକ୍ଷକ। ଆଶ୍ରିତ ଜନମାନଙ୍କର ରକ୍ଷା କରିବା ହେଉଛି ରାଜାଙ୍କର କର୍ତ୍ତବ୍ୟ। ସେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି। ସେମାନଙ୍କ ପାଇଁ ତାଙ୍କ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ।
8 ନମ୍ବର, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେମିତି ତଳେ ଦିଆ ଶବ୍ଦ ପାଇଁ କ'ଣ ହେବ? ଅର୍ଥାତ୍ କ'ଣ ବୁଝିଲ? ଶୁଭୁଚିରୁ ଶୁଭିଲା ଅତୀତ, ଶୁଭିବ ଭବିଷ୍ୟତ ହେଲା। ସେମିତି କହୁଚିରୁ ଅତୀତ କ'ଣ ହେବ? କହୁଚିର ଅତୀତ ହେବ କହିଲା, ଭବିଷ୍ୟତ ହେବ କହିବ। କହିଲେ ଆସୁଚିରୁ କ'ଣ ଆସିବ?
ଆସିଲା, ଆସିବ।
ସାବାସ। ଧାଉଁଚିରୁ?
ଧାଇଁଲା, ଧାଇଁବ।
ସାବାସ। ହେଉଚିରୁ?
ହେଲା, ହେବ।
ସାବାସ। କାଟୁଚିରୁ?
କାଟିଲା, କଟିବ।
କ'ଣ ଲକ୍ଷ୍ୟ କଲ? ଯେତେବେଳେ ନୂଆ ରୂପ ଆସୁଛି ଛ ଛାଛି ଚୁ, ଏଇଟା ହେଲା ବର୍ତ୍ତମାନ କାଳ। ଆଉ ଲ ଥିଲା ମାନେ ଅତୀତ, ଆଉ ବ ଥିଲା ମାନେ ଭବିଷ୍ୟତ। ତେଣୁ ଆସୁଛି, ଧାଉଁଛି, ହେଉଛି, କାଟୁଛି, ଏଗୁଡ଼ା ସବୁ ବର୍ତ୍ତମାନରେ ଅଛି। ଆମେ ନୂଆ ରୂପ ତାର ନେଲେ ଗୋଟେ ଆସିଲା ଅତୀତ କାଳ, ଆସିବ ଭବିଷ୍ୟତ। ଲ ହେଲା ଲ ଲା, ଏଇଟା ହେଲା ଅତୀତ, ବ ଥିଲେ ଭବିଷ୍ୟତ। ତେଣୁ ଆସିବ, ଧାଇଁବ, ହେବ, କାଟିବ। କ'ଣ ମନେଇଲେ ତ? ଏବେ ଆସ ପ୍ରଶ୍ନ ନମ୍ବର 9ରେ ମିଶିବା। ପ୍ରଶ୍ନ ଗୋଟେ ଉତ୍ତର ଲେଖ। ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ?
ନା, ହିରଣ୍ୟକ ତାଙ୍କର ମିତ୍ର ଅନ୍ୟ କପୋତ ଦଳଙ୍କ ଜାଲରେ ପଡ଼ିଥିବା ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ମନେ ହେଲା ତ? କହିଲେ ଦେଖି।
ହିରଣ୍ୟକ ତାଙ୍କ ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଜାଲରେ ପଡ଼ିଥିବାର ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଖ, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ନା, କପୋତମାନେ ଖୁଦକଣା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ। କ'ଣ ମନେ ହେଲା? କହିଲେ ଦେଖି।
କପୋତମାନେ ଖୁଦକଣା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ।
ସାବାସ। କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ନା, କପୋତରାଜ ଜଣେ ଆଦର୍ଶ ରାଜା ଥିଲେ। ତାଙ୍କ ମତରେ ରାଜାର ଧର୍ମ ହେଉଛି ପ୍ରଥମେ ନିଜର ଆଶ୍ରିତ ପ୍ରଜାମାନଙ୍କର ରକ୍ଷା କରିବା। ସେ ପ୍ରଥମେ ନିଜର ପ୍ରଜାମାନଙ୍କୁ ବନ୍ଧନମୁକ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। କ'ଣ ମନେ ହେଲା ତ? କପୋତ ରାଜା ଜଣେ ଆଦର୍ଶ ରାଜା ଥିଲେ। ସେ କହୁଥିଲେ ରାଜାର ଧର୍ମ ହେଉଛି ପ୍ରଥମେ ନିଜର ଆଶ୍ରିତ ପ୍ରଜାମାନଙ୍କୁ ରକ୍ଷା କରିବ। ତେଣୁ ମୋର ପ୍ରଥମ କାମ ହେବ ମୋର ପ୍ରଜାମାନଙ୍କୁ ବନ୍ଧନ ମୁକ୍ତ କରିବା। ତେଣୁ ସେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ମନେ ହେଲା ତ? ଏବେ ନିଜେ କହିଲ।
କପୋତ ରାଜା ଜଣେ ଆଦର୍ଶ ରାଜା ଥିଲେ। ତାଙ୍କ ମତରେ ରାଜାଙ୍କ ଧର୍ମ ହେଉଛି ପ୍ରଥମେ ନିଜ ଆଶ୍ରିତମାନଙ୍କ ରକ୍ଷା କରିବା। ସେ ପ୍ରଥମେ ନିଜ ପ୍ରଜାମାନଙ୍କୁ ବନ୍ଧନ ମୁକ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ।
ସାବାସ। ଘ, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? କହିପାରିବା, ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁକୁ ଅନୁରୋଧ କରିଥାନ୍ତି। କାରଣ ରାଜାର ଧର୍ମ ହେଉଛି ନିଜ ଆଶ୍ରିତ ପ୍ରଜାମାନଙ୍କୁ ରକ୍ଷା କରିବା। ତେଣୁ ମୁଁ ଏ କାମ କରିଥାନ୍ତି। ମନେ ହେଲା ତ? ଏବେ ନିଜେ କହିଲ।
ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁଙ୍କୁ ଅନୁରୋଧ କରିଥାନ୍ତି।
ସାବାସ। ଏ କବିତାରୁ ଆମେ କ'ଣ ଶିଖିଲୁ? ଗୋଟେ କଥା ଶିଖିଲୁ, ଏକତା ହିଁ ବଳ। ଗୋଟେ କଥା ଶିଖିଲୁ, ବିପଦ ସମୟର ବନ୍ଧୁ ପ୍ରକୃତ ବନ୍ଧୁ। ଆଉ ଗୋଟେ କଥା ଶିଖିଲୁ, ରାଜାର ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା। କ'ଣ ମନେ ହେଲା ତ? ତାହେଲେ ଏ କବିତାରୁ ଆମେ ତିନୋଟି କଥା ଶିଖିଲୁ। କ'ଣ କ'ଣ?
ଏକତା ହିଁ ବଳ, ବିପଦ ସମୟର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ, ରାଜାଙ୍କ ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା।
ସାବାସ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।